ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, LTR postpone ହେଇଛି ଯେଉଁ, ତାରି ବିଷୟରେ ଆମେ ଆଲୋଚନା କରିବା। ତ ଆପଣମାନେ ଭାବୁଥିବେ ଯେ 29 ତାରିଖରେ କାଲି, ଗତକାଲି ଆପଣମାନଙ୍କର ଯେଉଁ LTR ବାବଦରେ ପୋଷ୍ଟପୋଣ୍ଡ ପାଇଁ ନୋଟିଫିକେସନ୍ ଆସିଗଲାଣି, ମୁଁ ଆଜି କାହିଁକି ଭିଡ଼ିଓ ବନାଉଛି, ବହୁତ ଲେଟ୍ ହେଇଛି କାହିଁକି? ମୁଁ ଜାଣିକି ବନାଉଛି, କାହିଁକି ନା ଆପଣ ଜାଣିଥିବେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସାଙ୍ଗେ ସାଙ୍ଗେ ସବୁ ପୋଷ୍ଟ କରିଦେଉଛନ୍ତି ପୋଷ୍ଟପୋଣ୍ଡକୁ ନେଇକି। ସେ ଭିଡ଼ ଭିତରେ ମୁଁ ପଶିବା ପାଇଁ ଚାହୁଁନି, କାହିଁକିନା ମୁଁ ଯେଉଁ କଥାଟା କହିବା ପାଇଁ ଯାଉଛି, ମୁଁ ଚାହୁଁନି ଯେ ଭିଡ଼ ଭିତରେ ହଜିଯାଉ ବୋଲି। କଥାଟିକୁ ଆଜି ବନେଇଲି, ଯାହାଫଳରେ କି ଆପଣମାନଙ୍କ ପାଖରେ କଥାଟି ପହଞ୍ଚୁଛି। ଦେଖନ୍ତୁ, LTR postpone ହେଇଗଲା, ତେଣୁ ଆପଣମାନେ ସମସ୍ତେ ଯେଉଁ ଏକ୍ସାଇଟମେଣ୍ଟରେ ଥିଲେ ଯେ LTR 30 ତାରିଖରୁ ଆପ୍ଲାଏ, ଆମେ 30 ତାରିଖରୁ ପକାଇବା, କିନ୍ତୁ ଯେ ପୋଷ୍ଟପୋଣ୍ଡ ହେଇଗଲା, କେତେ ପର୍ଯ୍ୟନ୍ତ ପୋଷ୍ଟପୋଣ୍ଡ ହେଲା, କେବେ ବାହାରିବ, ପୁଣି ଆପ୍ଲାଏ ଡେଟ୍ କେବେ ବାହାରିବ, ସେଇ ବିଷୟରେ ଆପଣମାନେ ସମସ୍ତେ ଚିନ୍ତିତ ଅଛନ୍ତି। ମୁଁ କିନ୍ତୁ ଆପଣମାନଙ୍କ ପାଇଁ ଚିନ୍ତିତ ଅଛି। ଆପଣମାନେ କେବେ ଆପ୍ଲାଏ କରିବେ ସେ ପାଇଁ ଚିନ୍ତିତ ଅଛନ୍ତି, ମୁଁ ଆପଣମାନଙ୍କ ପାଇଁ ଚିନ୍ତିତ ଅଛି। ଏଇ ପାଇଁ ଚିନ୍ତିତ ଅଛି ଯେ ଆପଣମାନେ ଯଦି ମାନେ କେବେ ବାହାରିବ, ଆମେ ଯେବେ ବାହାରିବ ପଢ଼ାପଢ଼ି କରିବା। ନାଇଁ, ଆପଣ ଜାଣିଛନ୍ତି ଅଲରେଡ଼ି ବାହାରି ସାରିଛି, ଖାଲି ଆପ୍ଲାଏ ଡେଟ୍ଟା ଆପଣମାନଙ୍କର ଘୁଞ୍ଚେଇଛି। ଆପ୍ଲାଏ ଡେଟ୍ଟା ଆପଣମାନଙ୍କର ଏଇଟା କେଉଁ ମାସ? ଅକ୍ଟୋବର ମାସ, ନଭେମ୍ବର ଫାର୍ଷ୍ଟ ୱିକ୍ କି ସେକେଣ୍ଡ ୱିକ୍ରେ ଆପଣମାନଙ୍କର ଆପ୍ଲାଏ ଡେଟ୍ ଆସିଯିବ। ବହୁତ ଜଲ୍ଦି ଆସିଯିବ, ନଭେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ। ସେକେଣ୍ଡ ୱିକ୍ ବି ନ ହେଇପାରେ, ଫାର୍ଷ୍ଟ ୱିକ୍ରେ ବି ଆପଣମାନଙ୍କର ଆସିଯାଇପାରେ LTR apply ଡେଟ୍ଟା। ଖାଲି ସେ ଯେଉଁ ପୋଷ୍ଟକୁ ନେଇକି କିଛି ଗଡ଼ବଡ଼ ହେଇଛି, ସେଗୁଡ଼ାକୁ ସେମାନେ ଠିକ୍ କରିବେ। କରି କୁରାକି ଆପଣଙ୍କର ନଭେମ୍ବର ଫାର୍ଷ୍ଟ ୱିକ୍ରୁ କି ସେକେଣ୍ଡ ୱିକ୍ରୁ ଆପଣମାନଙ୍କର ଆପ୍ଲାଏ ଡେଟ୍ ଆସିଯିବ। ଆପଣମାନେ କ'ଣ କରନ୍ତୁ, ଜମା ଅବହେଳା କରନ୍ତୁ ନାହିଁ। ଏବେଠୁ ଯେଉଁ ପୋଷ୍ଟପୋଣ୍ଡ ହେଇଗଲା, ଆପଣ ଆହୁରି ଖୁସି ହୁଅନ୍ତୁ। ଯେତେ ପୋଷ୍ଟପୋଣ୍ଡ ହେବ, ସେତେ ଆପଣମାନଙ୍କ ପାଇଁ ଖୁସି। ଆପଣମାନଙ୍କୁ ସମୟ ମିଳିଯିବ ସେତିକି ନିଜକୁ ପ୍ରିପାରେସନ୍ କରିବା ପାଇଁ। ବୁଝିହେଉଛି ନା ନାହିଁ? ସେତିକି ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ସୁଯୋଗ ମିଳିଯିବ, ସେତିକି ଟପିକ୍ ଆପଣଙ୍କୁ କଭର୍ କରିବା ପାଇଁ ସୁଯୋଗ ମିଳିଯିବ, ଯେଉଁଫଳରେ କି ଆପଣମାନେ ସମୟ ଅଧିକ ପାଇଯିବେ। LTR ପାଇଁ ଆପଣମାନେ ସମୟ ସଫିସିଏଣ୍ଟ ପାଇବେ। ଯେତେବେଳେ ଆମର RHT ବାହାରିଥିଲା, ମେନ୍ ଏକ୍ଜାମ୍ ଯେତେ ଘୁଞ୍ଚି ଘୁଞ୍ଚି ଯାଉଥାଏ, ଆମେ ସେତେ ଖୁସି, ମୁଁ ସେତେ ଖୁସି ହେଇଯାଉଥାଏ, କାହିଁକିନା ମୁଁ କହୁଥାଏ ମୋ ପାଇଁ ଯାହା ହଉ ମାନେ ସମୟ ମିଳିଯାଉଛି ମୋତେ ନିଜକୁ ପ୍ରିପେୟାର କରିବା ପାଇଁ। ତ ଠିକ୍ ସେମିତି ଆପଣମାନେ ଜାଣିଛନ୍ତି, LTR post already ବାହାରି ସାରିଛି, ଆପଣମାନେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ଆଗକୁ ଆପ୍ଲାଏ କରିବେ। ହୁଏତ ଆଜି କରିଥାନ୍ତେ, କିନ୍ତୁ କାଲିକି କରିବେ ଆପଣ। ତ ଆପଣମାନେ ବର୍ତ୍ତମାନରୁ ଲାଗି ପଡ଼ନ୍ତୁ ଏବଂ ପ୍ରିଲିମ୍ ପାଇଁ ଆପଣମାନେ ପୁରା ଜି ଜାନ୍ ଲଗେଇ ଦିଅନ୍ତୁ, କେମିତି ଆପଣମାନେ କ୍ୱାଲିଫାଏ କରିବେ। ଯେତେ ଯାହା ଘୁଞ୍ଚୁଛି ଘୁଞ୍ଚୁ, ଆପଣମାନେ ମାଇଣ୍ଡ ମେକଅପ୍ କରିନିଅନ୍ତୁ। ଯେଉଁ ନଭେମ୍ବରରେ ଆପଣମାନଙ୍କର ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ରେ ବାହାରିବ, ସେଇଥିରେ ଆପଣମାନେ ପକାଇବେ। ଏବେଠୁ ଆପଣମାନେ ସବୁକିଛି ଡକୁମେଣ୍ଟ ରେଡ଼ି କରି ରଖିଥାନ୍ତୁ। ଯେତିକି ଯାହା ଡକୁମେଣ୍ଟ ଅଛି, ସବୁକିଛି ରେଡ଼ି କରି ରଖନ୍ତୁ, ପରେ କିଛି ଅସୁବିଧା ନ ହୁଏ। ରେଜିଷ୍ଟ୍ରେସନ୍ ବେଳେ, ଫର୍ମ ଫିଲ୍ଅପ୍ ବେଳେ ସବୁକିଛି ଆପଣମାନଙ୍କର ସେଟ୍ କରିକି ରଖିଦିଅନ୍ତୁ ଏବଂ ପଢ଼ାପଢ଼ି କରନ୍ତୁ। NOC ଯେଉଁମାନେ ଆପ୍ଲାଏ କରିନାହାନ୍ତି, NOC ଆପଣମାନେ ବାହାର କରନ୍ତୁ, NOC ନେଇ ଆସନ୍ତୁ। ଯେଉଁମାନେ NOC ଆଣିନାହାନ୍ତି, ସେମାନେ NOC ନେଇ ଆସନ୍ତୁ। ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ବି NOC apply କରିବା ପାଇଁ ଯାଉଛନ୍ତି, ସେମାନେ ମୋତେ କଣ୍ଟାକ୍ଟ କରନ୍ତୁ। ବାଲେଶ୍ୱର ଜିଲ୍ଲାରେ ଆପଣମାନେ ଯେଉଁ DPCରୁ ଯେଉଁମାନେ ଆଣିବେ NOC, ମୋତେ କଣ୍ଟାକ୍ଟ କରିବେ। ମୁଁ ଆପଣମାନଙ୍କୁ ବହୁତ ସୁରୁଖୁରୁରେ କରାଇଦେବି NOC, କିଛି ଆପଣମାନଙ୍କର ଅସୁବିଧା ହେବନି। ତ ଏଇ କଥା ଆଜି ମୁଁ ଏଇ ଭିଡ଼ିଓରେ କହିବା ପାଇଁ ଆସିଥିଲି। ତେଣୁ ଆପଣମାନେ ଜମା ବି ଚିନ୍ତିତ ହୁଅନ୍ତୁ ନାହିଁ, ଜମା ବି ୱରିଡ଼ ହୁଅନ୍ତୁ ନାହିଁ। ଆମର LTR ପୋଷ୍ଟପୋନ୍କୁ ନେଇକି ଜମା ବି ୱରିଡ଼ କିଛି ହୁଅନ୍ତୁ ନାହିଁ। ଆପଣମାନେ ବିନ୍ଦାସ ରୁହନ୍ତୁ, ପଢ଼ାପଢ଼ି କରନ୍ତୁ, ଆପଣମାନେ ନିହାତି ସକ୍ସେସଫୁଲ୍ ହେବେ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି କହିଥିଲି କେଉଁ କେଉଁ ବିଷୟରେ କେତେ ମାର୍କ ରଖିବେ, ସେଗୁଡ଼ା ସବୁ ଆଖି ଆଗରେ ରଖି ଆପଣମାନେ ପଢ଼ାପଢ଼ି କରନ୍ତୁ। ତେଣୁ ଭିଡ଼ିଓଟି ଭାବୁଛି ଆଜି ଆପଣମାନଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନଥିବ, ତଥାପି ନେଇକି ଆସିଲି, ଯେହେତୁ ଆପଣମାନଙ୍କର ସବୁବେଳେ ମୁଁ ଭଲ ଚାହେଁ। ତେଣୁକରି ସବୁବେଳେ ଯେହେତୁ ଆପଣମାନେ ମୋର ଚ୍ୟାନେଲକୁ ଆସିକି ଭିଡ଼ିଓ ଦେଖୁଛନ୍ତି, ତେଣୁ ଆପଣମାନେ ହେଉଛନ୍ତି ମୋ ପାଇଁ ସବୁକିଛି। ମୁଁ ଆପଣମାନଙ୍କୁ ସବୁବେଳେ ବି କହିଛି, ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଅଛି। ଯାହା ଯେତେବେଳେ ବି ଅସୁବିଧା ହେବ, ମୋ ସହିତ ଆପଣମାନେ କଣ୍ଟାକ୍ଟ କରନ୍ତୁ। କିଛି ବି ଆପଣମାନଙ୍କର ଅସୁବିଧା ହେବ ନାହିଁ। ମୁଁ ଯେତେ ପର୍ଯ୍ୟନ୍ତ ଅଛି, ଆପଣମାନଙ୍କ ସହିତ ରହିବି ପାସ୍ କଲା ପର୍ଯ୍ୟନ୍ତ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।